ଯିବା, ସବୁ ଗଛ ଘାସ ଫାସ ଏସବୁ ସଫା କରିବା।
ସାଇଡ଼ରେ ଏଇଟା କେଉଁ ଗଛ, କମେଣ୍ଟରେ ଜଣାଇବେ। ଇଏ ଗୋଟେ ଫୁଲ ଗଛ, ମୁଁ ବି ଜାଣିନି କେଉଁ ଫୁଲ ଗଛ, କମେଣ୍ଟରେ ବି ଜଣାଇବେ। ଏଇଟା ବି ଗୋଟେ ଫୁଲ ଗଛ, ମୁଁ ବି ଜାଣିନି। ଏଇଟା କି ଫୁଲ ଗଛ?
ସେଇଟା ବା।
ଛାଡ଼, ସେ କହିଲା ବେଳକୁ ସମୟ ନଥିବ। ବାଇଗଣ ଗଛ।
ଏଇଟା କି ଗଛ? ହାତ ବଛା, ହାତ ବଛା ଗଛ। ଇଏ ହବନି, ଛାଡ଼, ଇଏ ଜମା ହବନି। ପୁଅ, ତୁ ଆଣିକି ଛାତ ଉପରେ ଏଇଆ କରୁଛୁ? ହଁ, ଗଣେଶ ଏମିତି ଗୋଡ଼ ଲମ୍ବେଇ ବଇଛନ୍ତି।
ଗଣେଶ ଗୋଡ଼ ତ ଲମ୍ବେଇ ବସି ପୁରା। କେତେ ଘାସ ହେଇଗଲାଣି ଏଠି, ଏତେ ଘାସ ହେଇଗଲାଣି। ଗୋଲାପ ଗଛ, ଗୋଲାପ ଗଛରେ କାଟେ ନେଇକି ନେ, କତୁରୀଟା ନେ, କତୁରୀ କାଟେ। ଖୁଣ୍ଟା ହେଇଗଲାଣି ସବୁ। ଏ ଶୁଖିଲା ଡାଳ ସବୁ କାଟିଦେ।
ହଁ, ମୁଁ ସେଇଆ ତ କହୁଛି। କାଟିଦେଲେ ସେ କହଳିବ।
ଶୁଖିଲା କାଟିଦେ। ଏ ଘାସକୁ ମୁଁ ଉପାଡ଼ି ଦେବି। ଏଠି ଘି କୁଆଁରୀ ଗଛ, ଯାହାର ମୁଣ୍ଡ ବିନ୍ଧା ହେଉଛି କଣ୍ଟାକ୍ଟ କରିବେ, ମୁଁ ପଠେଇବି। ଆଉ ତଳେ ଗୋଟେ କଲରା ଗଛ ଅଛି ରେ, କଳାକାନ ଗଛ। ଆଉ ଏଇ ପୋଇ ଗଛ କହୁଥିଲୁ, ବଡ଼ ବଡ଼ ହେଇଗଲାଣି ରେ। କୋଉଠୁ ଆଣିଥିଲ ତାକୁ? ହଁ।
ଏ ନାନାଙ୍କ ବୋଉ।
ବଡ଼ ବଡ଼ ପୋଇ। ମୁଁ ଯେଉଁ ମଝିରେ ଆଣିଥିଲି ଛୋଟ, କଣ ହେଲା?
ସିଏ ହେଲାନି ବା।
ଅନ୍ନପୂର୍ଣ୍ଣା ଗଛଟି, ଅନ୍ନପୂର୍ଣ୍ଣା ପତ୍ର। କଳାକାନ ଗଛ, କୁସୁମ ଗଛ ଲାଗିଛି, କୁସୁମ ହେଲାନି କାହିଁ ଏପର୍ଯ୍ୟନ୍ତ? ଗୋଟେ କେଉଁ କଲର ଗଛ, ତା ଫୁଲ ଫୁଟିଛି ଟିକେ ଗୋଟେ ଗୋଟେ। ବାଇଗଣ ଗଛ ବି ମରିଗଲାଣି। ଏଇଟା ମନ୍ଦାର ଗଛ, ଗୋଟେ ମନ୍ଦାର ଗଛ ଦେଖୁଛନ୍ତି, ଛାତ ଉପରେ ଲାଗିଛି।
ଏଇ କଣ କହିଲ?
ଫୁଲ ଫୁଟିଛି।
କାଟି ଦଉଛି, ଶୁଖି ଯାଇଛି ନା। ପତ୍ର ନାହିଁ ଆ ଦେହରେ, ସେ ପୁଣି କହଳିବ ଆଉ କହିବନି ଯେ କାହିଁ କାଟିଦେଲା ବୋଲି।
ସମ୍ପୂର୍ଣ୍ଣ କାଟନା, କାରଣ ଫୁଲ ଫୁଟୁଛି ସିଏ।
ତଥାପି କାଟି ଦଉଛି, ବହୁତ ଡାଳ ଶୁଖି ଯାଇଛି ଆ ଦେହରେ।
ରହ, ମୁଁ ଘାସ କାଟିଦେବା।
ଗଣ୍ଠି ପାଖରୁ ଦେଖିକି କାଟିଦେଲେ ସେ ପୁଣି ସେଇଠି କହଳିବ।
ଆମର ଆଉ ଗୋଟେ ମନ୍ଦାର ଗଛ ଅଛି, ମନ୍ଦାର ଫୁଲ ତିଆରି ହେଇଛି। ଆମ ଘର ପଛପଟ।
ହଁ, ଫୁଲ ଫୁଟୁଛି।
ଦେଖନ୍ତୁ, ଗାଁ ମାନଙ୍କରେ କେମିତି ଖାଲି ଗଛ, ଚାରିପଟେ ଗଛ, ଯୁଆଡ଼େ ଅନେଇବ ଖାଲି ଗଛ।
କୋଉଠି କଣ ହଉଛି କି?
କୋଉଠି କ'ଣ ଅଛି ଜାଣିନି। ଦେଖନ୍ତୁ, ଯୁଆଡ଼ିକି ମୁଁ ବୁଲିବି ସବୁଆଡ଼େ ଖାଲି ଗଛ। ଆପଣଙ୍କୁ ଆମ ବାରି କେମିତି ଲାଗିଲା, ଛାତ ଉପରେ ଗଛ ଲାଗିଛି କେମିତି ଲାଗିଲା, କମେଣ୍ଟରେ ଜଣେଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ।
ଏ ଯୋଉ ଏମିତି ଯୋଉଠି।
ହେଲା କମଳା ଗଛ, ଏ ଲେମ୍ବୁ ସାଇଜ୍ର ଫଳିବ, ତାଠୁ ବଡ଼ ହେବନି। ପୁଅ, ଏ ଲେମ୍ବୁଟା, ପୁଅ, ଏଇଟା ପାଚି ଯାଇଛି, ନେବୁ। ଛୋଟ ମନ୍ଦାର ଗଛ, ଏ ଗୋଟେ ଛୋଟ ମନ୍ଦାର ଗଛ, ମନ୍ଦାର କଢ଼ ହେଇଛି। ଏ ଆମର ଚନ୍ଦନ ଗଛ। ଏ ଛୋଟ ଆମ୍ବ ଗଛ, ଆମ୍ବ ଫଳେ, ଅମରପଲ୍ଲୀ ଆମ୍ବ। ଏଠି ଆମର ତୁଳସୀ ଗଛ ଲାଗିଛି ଖାଲି, ଦେଖନ୍ତୁ, ଖାଲି ତୁଳସୀ ଗଛ। ଏଠି ଆମର କୁସୁମ ଗଛ ଲାଗିବ, କୁସୁମ ଗଛ ଲାଗିଛି ବି, ଛୋଟ ଛୋଟ ହେଇଛି। ହେଉଛି ଘରର ଫ୍ରଣ୍ଟ ଆଗପଟ।